ନାବାଳିକାର ଚରିତ୍ରକୁ ସନ୍ଦେହ କରି ଗଛରେ ପିଟିବା ଅଭିଯୋଗ, 16 ମହିଳା ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ ଭିକାପଡ଼ା ଗ୍ରାମର ହରିଜନ ସାହିରେ ଜଣେ ନାବାଳିକାର ଚରିତ୍ରକୁ ସନ୍ଦେହ କରି ସାହି ବାସିନ୍ଦା ଗଛରେ ବାନ୍ଧି ପିଟିବା ଅଭିଯୋଗରେ ଆଜି ରାତ୍ରିରେ ପୋଲିସ 16 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭିକାପଡ଼ା ହରିଜନ ସାହିରେ ଜଣେ 16 ବର୍ଷୀୟ ନାବାଳିକାର ବାପା ମୃତ୍ୟୁବରଣ କରିଥିବା ବେଳେ ମା ତାଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ନାବାଳିକା ଜଣକ ଜେଜେମା ପାଖରେ ରହୁଥିବା ବେଳେ ତାର ଚରିତ୍ରକୁ ସନ୍ଦେହ କରି ଗୁରୁବାର ସନ୍ଧ୍ୟାରେ ସାହି ବାସିନ୍ଦା ଏକ ବୈଠକ ଡକାଇ ସେଠାରେ ଉକ୍ତ ନାବାଳିକାକୁ ଗଛରେ ବାନ୍ଧି ମାଡ଼ ମାରିବା ସହିତ ତାର ସେ ପିନ୍ଧିଥିବା ଡ୍ରେସ୍କୁ ଚିରି ଦେଇଥିଲେ। ଏ ସମ୍ପର୍କରେ ପୀଡ଼ିତା ଆଜି ଖଲିକୋଟ ଥାନାରେ ଅଭିଯୋଗ କରିବା ପରେ ଥାନା କେସ୍ ନମ୍ବର 528/2020 ଅନୁସାରେ ଏକ ମକଦ୍ଦମା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଆଜି ରାତ୍ରି 10ଟା ବେଳେ ଘଟଣାରେ ସମ୍ପୃକ୍ତ ଥିବା 16, ତେବେ ରାତ୍ର 10ଟାରେ ଘଟଣାରେ ସମ୍ପୃକ୍ତ ଥିବା 16 ଜଣ ମହିଳାଙ୍କୁ କୋଭିଡ ଟେଷ୍ଟ ପରେ ପୋସ୍କୋ ଆକ୍ଟରେ ଗିରଫ କରି ବ୍ରହ୍ମପୁର ପୋସ୍କୋ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ କହିଛନ୍ତି। ଏହି ଗିରଫ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଥାନା ଆଇଆଇସିଙ୍କ ସୂତ୍ରରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।